ସରକାର ଶ୍ରମିକମାନଙ୍କ ନିଯୁକ୍ତି ନିମନ୍ତେ ବିଭିନ୍ନ ପ୍ରକାର କର୍ମନିଯୁକ୍ତି ସୃଷ୍ଟି କରୁଥିଲେ ମଧ୍ୟ ଗଞ୍ଜାମର ଅଧିକାଂଶ ଶ୍ରମିକ ନିଜ ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଭଳି ଜଣେ ଦାଦନ ଶ୍ରମିକର ମୃତ୍ୟୁକୁ ନେଇ ପୂରା ପରିବାର ସ୍ତବ୍ଧ ପାଲଟି ଯାଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମରେ। ସୂଚନା ଅନୁସାରେ ଏହି ଗ୍ରାମର ହୀନ ପ୍ରଧାନ, ବୟସ 45, ଦୀର୍ଘ ଦିନ ହେଲା ମୁମ୍ବାଇରେ ଦାଦନ ଶ୍ରମିକ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଦୀପାବଳି ସମୟରେ କାମ ଛୁଟି ଥିବାରୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଥିବା ସମୟରେ ଟ୍ରେନ୍ରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ଘରେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ରୋଜଗାରିଆ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଏପରି ନିଜ ପରିବାର ପ୍ରତିପୋଷଣ କରିବେ ସେହି ଚିନ୍ତାରେ ପୂରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଏବଂ ପରିବାର ଲୋକେ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ପିଙ୍କି ପ୍ରଧାନ। ବାପାଙ୍କ ନାଁ ହୀନ ପ୍ରଧାନ। ଆଜ୍ଞା, ଟ୍ରେନରେ ବୁଲିବା ପାଇଁ ଯାଉଥିଲେ, ଟ୍ରେନରେ ଏମିତି ଦୁର୍ଘଟଣା ହେଲା। ଆଜ୍ଞା, 10-12 ବର୍ଷ ହେଲା ବାପା ଆମକୁ ପେଟ ପୋଷିବା ପାଇଁ ଆମର ଏମିତି କାମ କରୁଥିଲେ। ଆଜ୍ଞା, 10-12 ବର୍ଷ ହେଲା ବାପା ଆମକୁ ଏମିତି କାମ କରିକି ଆମ ପେଟ ଚଳାଉଥିଲେ। ଏମିତି ଦୁର୍ଘଟଣା ହେଇଗଲା, ସେଥିପାଇଁ ସରକାର ଆମକୁ ସହାୟତା କରିବେ। ଆମେ ଅନାଥ ହେଇଗଲୁ ଆଜ୍ଞା। ଆପଣ ଏକା ଆମକୁ କିଛି ସାହାଯ୍ୟ କରନ୍ତୁ ଓ ସହଯୋଗ କରନ୍ତୁ, ଏତିକି ଆମର ଆଶା ଓ ଅନୁରୋଧ। ଆଉ କିଛି ଆମେ ଆମର ଆଉ କରି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ଆଜ୍ଞା। ଆମ ପେଟ ଚଳାଇବା ପାଇଁ ଆଉ କେହି ନାହାନ୍ତି। ଆମେ ଛୋଟ ବଡ଼ କିରି ଭାଇ ଭଉଣୀ ତିନି ଜଣ। ଆମର ଆଉ କିଏ ସାହାଯ୍ୟ କରିବା ପାଇଁ ନାହିଁ। ଆମ ପେଟ ପୋଷିବା ପାଇଁ କେହି ନାହାନ୍ତି। ଆପଣ ଏକା ଆମେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଟ୍ରେନରେ ଯାଉଥିଲେ, ଛୁଟିରେ ବୁଲିବାକୁ ଯାଉଥିଲେ, ଟ୍ରେନରେ ହେଇଗଲେ। ବାପା ରହୁଥିଲେ ବମ୍ବେରେ, କମ୍ପାନୀରେ କାମ କରୁଥିଲେ, ମସିନ୍ ଚଲାଉଥିଲେ। 9ଟା ବେଳେ। ବାପା କହିଲେ, ଝିଅ ତୁ କ'ଣ କରୁଛୁ? ମୁଁ କହିଲି ମୁଁ ଭଲ ଅଛି, ତମେ କ'ଣ କରୁଛ? ନା ମୁଁ ଖାଉଛି, ଆଜି ଆମେ ବୁଲିବାକୁ ଯିବୁ। କହିଲେ, ହଉ ଝିଅ ମୁଁ ରଖୁଛି। 12ଟା ଅଧେ ବେଳେ। ହଁ, ଫୋନ୍ କଲେ ସିଆଡ଼ୁ ଲୋକମାନେ, ବାପା ଆଉ ନାହାନ୍ତି ବୋଲି। ଘରେ ଆମେ ତିନି ଭାଇ ଭଉଣୀ, ଆମ ବୋଉ।
ବାପା ହିଁ ପରିବାର ପ୍ରତିପୋଷଣ?
ହଁ।
ଗନ୍ଧର୍ବ ସ୍ୱାଇଁ।
କୋଉ ଗାଁ?
ବୁଲିଆ।
କ'ଣ ହେଇଛି ବାପା ଘଟଣା?
ସେ ହୀନ ପ୍ରଧାନ ଯାଜନରେ ଯାଉଥିଲେ, କାମ କରୁଥିଲେ। ଦୀପାବଳି ଛୁଟି ଥିଲା। ଦୀପାବଳି ଛୁଟି ଥିବା ଭିତରେ ସେମାନେ ବୁଲିବା ପାଇଁ ଯାଇଥିଲେ। ବୁଲିବା ଯିବା ସମୟ ଭିତରେ ତାଙ୍କର ଟ୍ରେନରୁ କିଛି ଦୁର୍ଘଟଣା ହେଲା। ଦୁର୍ଘଟଣା ହେଇକି ଖସି ପଡ଼ି ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ପରିବାର ତ ବହୁତ ଶୋଚନୀୟ। ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ, ଛୋଟ ଛୋଟ ହେଇଛନ୍ତି। ଆଉ ସେମାନଙ୍କର କିଛି ସହାୟତା ପାଇଁ, ଆଶ୍ରୟ ନେବା ପାଇଁ ଆପଣମାନଙ୍କୁ କହୁଛୁ।
କୋଉଠି?
ବମ୍ବେ ତନୁଜା କମ୍ପାନୀ, ତନୁଜାରେ।
କେତେ ଦିନ ଧରି ସେ ଏମିତି ବାହାରେ ରହି କାମ କରୁଥିଲେ?
ସେ ପ୍ରାୟ 10-12 ବର୍ଷ ହେଲା ଆଜ୍ଞା କାମ କରୁଥିଲେ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।